ବେଆଇନ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖିଥିବା ଅଭିଯୋଗରେ ସୋନପୁର ସହର ନୂଆପଡ଼ା ଭବାନୀ ଶଙ୍କର ମେହେରଙ୍କ ଘରେ ଚଢ଼ାଉ ହୋଇଛି। ତାଙ୍କଠାରୁ ବିଭିନ୍ନ କମ୍ପାନୀର 37ଟି ଗ୍ୟାସ୍ ସିଲିଣ୍ଡର ସିଜ୍ ହୋଇଛି। 17ଟି HP, 16ଟି ଭାରତ ଓ 4ଟି ଇଣ୍ଡିଆନ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ ଗ୍ୟାସ୍ ମହଜୁଦକାରୀଙ୍କ ନାଁ ଯୋଗାଣ ବିଭାଗ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି।
ଆଜି ସକାଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣିଲୁ ଯେ ଭବାନୀ ଶଙ୍କର ମେହେର ଘରେ କେତେଟା ସିଲିଣ୍ଡର ଅଛି ବୋଲି ଆମେ ଖବର ପାଇଲୁ। ତ ଆମେ ACSO municipality ଆଉ ମୁଁ ନିଜେ ସଡ଼ନ୍ ଅତର୍କିତ ଭାବରେ ଚେକ୍ କରିଥିଲୁ ଆଉ 37ଟା ସିଲିଣ୍ଡର ପାଇଥିବାର ଦେଖିଲୁ। ଏଇଟାକୁ ଆମେ ସିଜ୍ କରିଦେଇଛୁ। ସିଜ୍ କଲା ପରେ ଯାହା ଆମର ନିୟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।